ଦୋଳଯାତ୍ରା ଓଡ଼ିଶା ତଥା ଭାରତର ହିନ୍ଦୁମାନଙ୍କ ଏକ ପ୍ରାଚୀନ ପର୍ବ। ସାଧାରଣତଃ ଏହି ଯାତ୍ରା ମୁଖ୍ୟତଃ 5 ଦିନ ପାଇଁ ମହାସମାରୋହରେ ପାଳିତ ହୋଇଥାଏ। ତେଣୁ ଏହାକୁ ରଜଦୋଳ ବା ପଞ୍ଚଦୋଳ କୁହାଯାଏ। କେତେକ ସ୍ଥାନରେ ଏହି ଯାତ୍ରା ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ପଞ୍ଚଦୋଳ ଭାବରେ ପାଳନ କରାଯାଏ ତ ଆଉ କେତେକ ସ୍ଥାନରେ ପୂର୍ଣ୍ଣିମା ଦିନକୁ ପର୍ବର ଶେଷ ଦିବସ ଭାବରେ ରଜଦୋଳ ନାମରେ ନାମିତ କରି ଯାତ୍ରା ଶେଷ କରାଯାଇଥାଏ। ଯେଉଁ କେତେକ ସ୍ଥାନରେ ଦୋଳଯାତ୍ରା ପୂର୍ଣ୍ଣିମା ଦିନରୁ ଆରମ୍ଭ ହୋଇ 6 ଦିନ ପର୍ଯ୍ୟନ୍ତ ପାଳିତ ହୁଏ, ସେଠାରେ ଏହାକୁ ଛଅ ଦୋଳ କୁହାଯାଏ। ଯେଉଁଠାରେ ଦୋଳଯାତ୍ରା 9 ଦିନ ପର୍ଯ୍ୟନ୍ତ ଚାଲେ, ତାହାକୁ ନବଦୋଳ କୁହାଯାଏ। କେତେକ ସ୍ଥାନରେ ମଧ୍ୟ 7 ଦିନ ଏବଂ 10 ଦିନ ପର୍ଯ୍ୟନ୍ତ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଠାରେ ଦୋଳଯାତ୍ରାକୁ ସପ୍ତଦୋଳ ଓ ଦଶଦୋଳ କୁହାଯାଏ। ଦୋଳଯାତ୍ରାର ଆରାଧ୍ୟ ଠାକୁର ହେଉଛନ୍ତି ରାଧାକୃଷ୍ଣ। ଏହି ଯାତ୍ରା ବା ପର୍ବର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଆରାଧ୍ୟ ଦେବତାଙ୍କୁ ଅବିର ଅର୍ପଣ କରିବା। ଏହି ପର୍ବରେ ରାଧାକୃଷ୍ଣ ମନ୍ଦିର ଉତ୍ସବ ମୁଖର ହୋଇଉଠେ। ବୈଷ୍ଣବ ଧର୍ମାବଲମ୍ବୀଙ୍କ ମତ ଅନୁଯାୟୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋପୀମାନେ ସେମାନଙ୍କର ଆରାଧ୍ୟ ଦେବତା ତଥା ପ୍ରେମିକ ଶ୍ରୀକୃଷ୍ଣଙ୍କ ସହ ଚାଚେରୀ ବା ହୋରି ଖେଳିଥିଲେ। ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଫୁଲହାରରେ ମଣ୍ଡନ କରିଥିଲେ, ଦୋଳି ଖେଳାଇଥିଲେ ଏବଂ ତାଙ୍କ ସହ ଫଗୁ ଖେଳି ଆମୋଦ ପ୍ରମୋଦରେ ମଗ୍ନ ରହିଥିଲେ। ତେଣୁ ସେହି ପରମ୍ପରାକୁ ବଜାଇ ରଖିବା ପାଇଁ ଏବେ ଦୋଳଯାତ୍ରା ଅବସରରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଛୋଟ ଛୋଟ ବିମାନରେ ଚିତ୍ତାକର୍ଷକ ସାଜସଜ୍ଜା ସହିତ ଆଡ଼ମ୍ବର ସହକାରେ ଗ୍ରାମର ପ୍ରତ୍ୟେକଙ୍କ ଦ୍ୱାରକୁ ନିଆଯାଇଥାଏ। ଠାକୁରଙ୍କୁ ଭୋଗ ଅର୍ପଣ କରାଯାଏ। ଏହି ଅର୍ପିତ ଭୋଗକୁ ଦାରି ଭୋଗ କୁହାଯାଏ। ନୂଆ ଆମ୍ବ, ଚଣା, ଖଜା ଓ ଅବିର ଏହି ସମୟରେ ଶ୍ରୀକୃଷ୍ଣଙ୍କୁ ଭୋଗ ଭାବରେ ଅର୍ପଣ କରାଯାଏ। ଭକ୍ତଙ୍କ ସହ ଲୀଳା କରିବା ପାଇଁ ରଥଯାତ୍ରାରେ ଯେଭଳି ଶ୍ରୀ ଜଗନ୍ନାଥ ନିଜ ଭାଇ ଏବଂ ଭଉଣୀଙ୍କ ସହ ଶ୍ରୀମନ୍ଦିରରୁ ଓହ୍ଲାଇ ଆସନ୍ତି, ସେହିଭଳି ଦୋଳଯାତ୍ରା ସମୟରେ ରାଧାକୃଷ୍ଣ ମନ୍ଦିର ଭିତରୁ ଦାଣ୍ଡକୁ ବାହାରି ଆସନ୍ତି। ରାଧାକୃଷ୍ଣ ମନ୍ଦିର ଭିତରୁ ବାହାରକୁ ବାହାରି ଆସନ୍ତି। ଏହି ଯାତ୍ରା ସମୟରେ ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିରର ଆଗ୍ନେୟ ଦିଗରେ ଅଇଘରା ବା ଅଗ୍ନି ପୂଜା ପାଇଁ ପ୍ରସ୍ତୁତ କରାଯାଇଥାଏ। ଚତୁର୍ଦ୍ଦଶୀ ଦିନ ବିମାନରେ ରାଧାକୃଷ୍ଣ ନଗର ବା ଗ୍ରାମ ପରିକ୍ରମା କରିବା ପରେ ଅଇଘରା ଚତୁଃପାର୍ଶ୍ୱରେ 7 ଥର ପରିକ୍ରମଣ କରିବାର ବିଧି ରହିଛି। ଅଇଘରା ପାଇଁ ଜାଳେଣୀ ସାମଗ୍ରୀ ସବୁ ଏକାଠି କରି ଏମିତି ଏକ କୁଡ଼ିଆ ଘର ଭଳି ସଜ୍ଜିତ କରାଯାଏ, ଯେଭଳି ତାହା ମଧ୍ୟରେ ଏକ ମେଷ ରହିପାରିବ। କାରଣ ମେଷ ହେଉଛି ଅଗ୍ନିଙ୍କ ବାହନ। ଅନେକ ସ୍ଥାନରେ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥରେ ନିର୍ମିତ ଗୋଟିଏ ମେଷର ପ୍ରତିକୃତି ଅଇଘରା ମଧ୍ୟରେ ରଖିଦିଆଯିବା ସହିତ କେତେକ ସ୍ଥାନରେ ମଧ୍ୟ ଜୀବନ୍ତ ମେଷ ରଖିଦିଆଯାଏ। ଠାକୁର ବିମାନରେ ନଗର ପରିକ୍ରମା ସାରି ଦାରି ଭୋଗ ଗ୍ରହଣ କରିସାରିବା ପରେ ଯେତେବେଳେ ମନ୍ଦିର ନିକଟକୁ ଫେରି ଆସନ୍ତି, ସେତେବେଳେ ଅଇଘରାରେ ଅଗ୍ନି ସଂଯୋଗ କରାଯାଏ। କୁଡ଼ିଆ ଆକୃତିର ଅଇଘରାରେ ଅଗ୍ନି ସଂଯୋଗ କରାଯିବା ମାତ୍ରେ ଜୀବନ୍ତ ମେଣ୍ଢାଟି ଖସି ଆସେ ଏବଂ ଯେଉଁଠାରେ ଖାଦ୍ୟ ଆକୃତିର ମେଣ୍ଢା ରଖାଯାଇଥାଏ, ସେଠାରେ ତାହା ପୋଡ଼ିଯାଇ ଭସ୍ମୀଭୂତ ହୋଇଯାଏ। ତାହା ହିଁ ହେଉଛି ଅଇଘରା। ଅଗ୍ନି ସଂଯୋଗ ପରେ ଅଇଘରା ନିକଟରେ ଠାକୁରଙ୍କର ପୂଜାର୍ଚ୍ଚନା କରାଯାଏ। ଏହାପରେ ଅଇଘରା ଚତୁଃପାର୍ଶ୍ୱରେ ବିମାନକୁ 7 ଥର ପରିକ୍ରମା କରାଯାଏ। ଏହା ପରଠାରୁ ଠାକୁରଙ୍କୁ ନାଲି ଅବିରରେ ଅର୍ଚ୍ଚନା କରାଯିବା ଆରମ୍ଭ ହୋଇଥାଏ। ଏହା ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ଅଇଘରା ପ୍ରଥା ଭାରତର ସର୍ବତ୍ର ପ୍ରଚଳିତ। ଏହା ବଙ୍ଗଳାରେ ମେଧାର ଘର ପୁରାଣ ନାମରେ ଆଖ୍ୟାୟିକା ହେବାବେଳେ ମହାରାଷ୍ଟ୍ରରେ ହୋଲାଚ୍ଛା ଏବଂ ଉତ୍ତର ଭାରତର ଅନେକ ସ୍ଥାନରେ ଦଣ୍ଡ ରାକ୍ଷସୀ ପୂଜା ନାମରେ ଅଭିହିତ କରାଯାଏ। ଦୋଳ ପୂର୍ଣ୍ଣିମାର ପରଦିନ ପାଳିତ ହୁଏ ହୋଲି ଉତ୍ସବ। ଦୋଳ ପୂର୍ଣ୍ଣମୀ ଦିନ ସାଧାରଣତଃ ଠାକୁରମାନଙ୍କୁ ମନ୍ଦିରର ଦକ୍ଷିଣ ପୂର୍ବ ଦିଗରେ ନିର୍ମିତ ହୋଇଥିବା ଏକ ମଣ୍ଡପ ଉପରକୁ ନିଆଯାଇଥାଏ। ସେହି ମଣ୍ଡପର ନାମ ହେଉଛି ଦୋଳ ମଣ୍ଡପ। ସେଠାରେ ଠାକୁରମାନଙ୍କୁ ପୂଜାର୍ଚ୍ଚନା କରାଯିବା ସହ ଠାକୁରମାନେ ଦୋଳି ଖେଳନ୍ତି ଓ ସେଠାରେ ଠାକୁରଙ୍କୁ ନାଲି ଅବିର ଅର୍ପଣ କରାଯାଇଥାଏ। ତେଣୁ ସେହି ମଣ୍ଡପକୁ ସୁନ୍ଦର ଭାବରେ ସଜ୍ଜିତ କରାଯାଇଥାଏ। ବୃନ୍ଦାବନଠାରେ ନନ୍ଦସୁତ ଶ୍ରୀକୃଷ୍ଣଙ୍କ ଲାଗି ବ୍ରହ୍ମାଙ୍କର ନିର୍ଦ୍ଦେଶରେ ଯେଉଁ ଦୋଳ ମଣ୍ଡପ ବିଶ୍ୱକର୍ମା ନିର୍ମାଣ କରିଥିଲେ, ତାହାର ପରିସର ଥିଲା 100 ହାତ ଏବଂ ତାହା ଖୁବ୍ ଉଚ୍ଚ ଥିଲା। ତେବେ ଆଜିକାଲି ଦୋଳ ମଣ୍ଡପ ନିର୍ମାଣ କରାଯିବା ବେଳେ କୌଣସି ନିର୍ଦ୍ଦିଷ୍ଟ ନିୟମର ଅନୁକରଣ କରାଯାଉ ନାହିଁ। ସେହି ଦୋଳ ମଣ୍ଡପରେ ଭକ୍ତମାନେ ଅବିର ସମେତ ବିଭିନ୍ନ ରଙ୍ଗର ପାଣି ପରସ୍ପର ଉପରକୁ ଫୋପାଡ଼ି ଉତ୍ସବକୁ ଆନନ୍ଦମୁଖର କରିବା ପୁରାଣ ସମ୍ମତ। ପାରମ୍ପରିକ ରୀତିରେ ଏହି ପର୍ବ ପାଳନ ଦ୍ୱାରା କୃଷ୍ଣ ଚେତନାର ପ୍ରଶାନ୍ତ ଧାରା ପ୍ରବାହିତ ହୋଇ ଚାଲେ। ପଞ୍ଚଦୋଳ ଦିନ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ ଛାମୁ ମେଲଣ ଅନୁଷ୍ଠିତ ହୁଏ। ଛାମୁ ମେଲଣ ଅନୁଷ୍ଠିତ ହୁଏ। ଦୋଳ ବିମାନ ଛାମୁ ମେଲଣକୁ ଆସନ୍ତି। ଦୋଳ ପୂର୍ଣ୍ଣିମା ଗୋପାଳ ଜାତିର ଲୋକଙ୍କ ମୁଖ୍ୟ ପର୍ବ। ଏହାଛଡ଼ା ଦୋଳ ପୂର୍ଣ୍ଣମୀକୁ ମଧ୍ୟ ଗୋମାତାଙ୍କର ଜନ୍ମ ଦିବସ ଭାବେ ପୁରାଣ ଶାସ୍ତ୍ରରେ ଗ୍ରହଣ କରାଯାଇଛି।
ଦୋଳ ପୂର୍ଣ୍ଣମୀ ଦିନ ଗୋମାତାଙ୍କର ଜନ୍ମ ଦିବସ ପାଳନ ତଥା ଗୋ ବନ୍ଦାଣ ଉତ୍ସବ ପାଳନ ହେଉଥିବାରୁ ଗୋ ଜାତିର ପରିପାଳକ ଗୋପାଳମାନଙ୍କ ପାଇଁ ଏହି ପର୍ବ ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ। ଦୋଳ ପୂର୍ଣ୍ଣମୀ ଦିନ ଗୋପାଳ କୂଳ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଗୋରୁ ଗାଈଙ୍କୁ ସ୍ନାନ କରାଇ ସେମାନଙ୍କର ମଥାରେ ହଳଦୀ ଏବଂ ଚନ୍ଦନ ଲଗାଇ ଦିଅନ୍ତି। ସେମାନଙ୍କୁ ଉତ୍ତମ ଖାଦ୍ୟ ଦେଇ ବନ୍ଦାପନା କରନ୍ତି। ଏହି ଦିନ ଗୋପାଳମାନେ ଜଣେ ଜଣେ ଦଳପତିଙ୍କର ନେତୃତ୍ୱରେ ଦୋଳ ମଣ୍ଡପ ଉପରେ ଠାକୁରଙ୍କର ମହିମା ଗାନ କରି ଦୋଳି ଖେଳୁଥିବା ରାଧାକୃଷ୍ଣଙ୍କୁ ପରିକ୍ରମା କରନ୍ତି। ରାଧାକୃଷ୍ଣଙ୍କର ପ୍ରେମରେ ଭାବବିହ୍ୱଳ ହୋଇ ଗୋପାଳ ଦଳ ସଂକୀର୍ତ୍ତନ କରି ଗ୍ରାମ ପରିକ୍ରମା କରନ୍ତି। ଏହି ପରିକ୍ରମା ବେଳେ ଗୋପାଳମାନେ ହାତରେ ଛୋଟ ଛୋଟ ଦଣ୍ଡ ଧରି ଗୀତର ତାଳେ ତାଳେ ଦଣ୍ଡକୁ ବଜାଇ ଏକ ଅପୂର୍ବ ଝଙ୍କାର ସୃଷ୍ଟି କରନ୍ତି। ଦୁଇ ପ୍ରକାରର ରାସ ମଧ୍ୟରୁ ଏହା ହେଉଛି ରାଧାକୃଷ୍ଣଙ୍କର ବସନ୍ତ ରାସ। ଗୋପୀମାନଙ୍କ ସହିତ ମଣ୍ଡଳାକାରରେ ନୃତ୍ୟ କରିବାର ହେଉଛି ମୁଖ୍ୟ ମାଧ୍ୟମ। ଦୋଳ ପୂର୍ଣ୍ଣମୀ ଦିନ ରାତ୍ରିରେ ଠାକୁରମାନଙ୍କର ମହାମିଳନ ହୋଇଥାଏ ମେଲଣ ପଡ଼ିଆରେ ଏବଂ ତେବେ କେତେକ ସ୍ଥାନରେ ମଧ୍ୟ ପୂର୍ଣ୍ଣିମା ପୂର୍ବରୁ ଏବଂ ପରେ ଦୋଳ ମେଲଣ ଅନୁଷ୍ଠିତ ହୋଇଥାଏ। ଭିନ୍ନ ଭିନ୍ନ ଗ୍ରାମର ଠାକୁରମାନେ ବିମାନରେ ଧାଡ଼ି ଧାଡ଼ି ହୋଇ ମେଲଣ ପଡ଼ିଆକୁ ଯିବା ଦୃଶ୍ୟ ଅତି ଚିତ୍ତାକର୍ଷକ ଏବଂ ଚମତ୍କାର। ଯେଉଁ ଗ୍ରାମର ବିମାନ ମେଲଣରେ ଯାଉଥାଏ, ସେହି ବିମାନ ଆଗରେ ଉକ୍ତ ଗ୍ରାମର ଲୋକଙ୍କର ପାଟ ପଟୁଆର ରୋଷଣୀ, ନାଚ ତମସା, ବାଦ୍ୟ ସଙ୍ଗୀତ, ବାଡ଼ି ଖେଳ, ଖୋଳ କୀର୍ତ୍ତନ ସାଙ୍ଗକୁ ଅବିର ଉଡ଼ା ଏବଂ ଏକ ଅପୂର୍ବ ପରିବେଶ ସୃଷ୍ଟି କରେ। ଏହି ମେଲଣ ସମୟରେ ସାମାଜିକ ବାଛନ୍ଦ ନଥାଏ। ଏହି ଯାତ୍ରାରେ ଆବାଳ ବୃଦ୍ଧ ବନିତା ହର୍ଷ ଉଲ୍ଲାସରେ ମାତିଯାଆନ୍ତି। ମେଲଣ ପଡ଼ିଆରେ ସମବେତ ଠାକୁରଙ୍କର ବିମାନ ଗୁଡ଼ିକୁ ସାରା ରାତି ରଖାଯାଇ ପରଦିନ ସ୍ୱସ୍ଥାନକୁ ବାହୁଡ଼ି ଯାଆନ୍ତି। ଓଡ଼ିଶାର ସବୁ ଜିଲ୍ଲାରେ ଏ ଯେଉଁ ଶହ ଶହ ଗ୍ରାମରେ ଏହି ଦୋଳଯାତ୍ରା ହର୍ଷ ଉଲ୍ଲାସ ମଧ୍ୟରେ ପାଳିତ ହୋଇଥାଏ। ଦୋଳଯାତ୍ରାର ଅନ୍ୟତମ ପ୍ରଧାନ ବିଭବ ହୋଲି ବା ରଙ୍ଗ ଖେଳ ସାଧାରଣତଃ ଦୋଳ ପୂର୍ଣ୍ଣିମାର ପରଦିନ ଆରମ୍ଭ ହୋଇଥାଏ। ହୋଲି ପର୍ବ ପାଳନରେ ପୌରାଣିକ ବିଷୟବସ୍ତୁ ଜଡ଼ିତ ହୋଇଛି। ଦୈତ୍ୟରାଜ ହିରଣ୍ୟକଶ୍ୟପର ପୁତ୍ର ବିଷ୍ଣୁଭକ୍ତ ପ୍ରହ୍ଲାଦ। ପୁତ୍ର ମୁଖରେ ତାଙ୍କର ଶତ୍ରୁ ବିଷ୍ଣୁଙ୍କର ନାମ ଉଚ୍ଚାରଣ ଦେଖି ପ୍ରହ୍ଲାଦଙ୍କୁ ହତ୍ୟା କରିବା ପାଇଁ ହିରଣ୍ୟକଶ୍ୟପ ଅନୁଚରମାନଙ୍କୁ ନିର୍ଦ୍ଦେଶ ଦେଲେ। ଅନୁଚରମାନେ ପ୍ରହ୍ଲାଦଙ୍କୁ ନେଇ ତାଙ୍କୁ ହତ୍ୟା କରିବା ପାଇଁ ବିଷଧର ସର୍ପ ପାଖକୁ ନେଇଗଲେ। ନାଗଗଣ ଯେତେ ଚେଷ୍ଟା କଲେ ମଧ୍ୟ ପ୍ରହ୍ଲାଦଙ୍କୁ ଦଂଶନ କରିପାରିଲେ ନାହିଁ। ସେମାନଙ୍କର ଫଣା କ୍ଷତାକ୍ତ ହୋଇ ପାଟିରୁ ଦାନ୍ତ ଝଡ଼ିଗଲା। ଏହାପରେ ଅନୁଚରମାନେ ପ୍ରହ୍ଲାଦଙ୍କୁ ମାରିବା ପାଇଁ ହସ୍ତୀର ପାଦ ତଳେ ପକାଇଲେ। ହସ୍ତି ହସ୍ତପାଦ ବନ୍ଧନ କରି ପର୍ବତ ଉପରୁ ସମୁଦ୍ରକୁ ପକାଇଲେ। ଭୋଜନରେ ଗରଳ ମିଶାଇ ଖାଇବାକୁ ଦେଲେ। ଏହିପରି ଯେତେ ଯାହା କଲେ ମଧ୍ୟ ପ୍ରହ୍ଲାଦଙ୍କୁ ମାରିପାରିଲେ ନାହିଁ। ସମସ୍ତ ଉପାୟ ବ୍ୟର୍ଥ ହେବା ପରେ ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ପୋଡ଼ି ମାରିବା ପାଇଁ ଚିନ୍ତା କଲେ। ହିରଣ୍ୟକଶ୍ୟପର ଭଉଣୀ ହୋଲିକା ବ୍ରହ୍ମାଠାରୁ ବରପ୍ରାପ୍ତ ହୋଇଥିଲା। ସେ ଏକା ଥିବା ଅବସ୍ଥାରେ ନିଆଁରେ ପଶିଲେ ଭସ୍ମୀଭୂତ ହେବ ନାହିଁ। ହିରଣ୍ୟକଶ୍ୟପ ତାକୁ ନିର୍ଦ୍ଦେଶ ଦେଲେ ପ୍ରହ୍ଲାଦଙ୍କୁ କୋଳରେ ଧରି ସେ ପ୍ରଜ୍ୱଳିତ ନିଆଁ ଉପରେ ବସି ତାକୁ ଭସ୍ମୀଭୂତ କରିବା ପାଇଁ। ମେଷାକୃତି ଭଗିନୀ ହୋଲିକା ମାୟାରେ ବ୍ରହ୍ମାଙ୍କର ବର କଥା ଜାଣି ନପାରି ପ୍ରହ୍ଲାଦଙ୍କୁ କୋଳରେ ଧରି କାଷ୍ଠସ୍ତୂପ ଉପରେ ବସିଲେ। ତାର ଉଦ୍ଦେଶ୍ୟ ଥିଲା ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କୁ ପୋଡ଼ି ମାରିବ। ମାତ୍ର ଫଳ ହେଲା ଓଲଟା। କାଷ୍ଠସ୍ତୂପରେ ଅଗ୍ନି ସଂଯୋଗ କରିବାରୁ ହୋଲିକା ନିଜେ ପୋଡ଼ି ଭସ୍ମୀଭୂତ ହେଲା, କିନ୍ତୁ ପ୍ରହ୍ଲାଦର କୌଣସି କ୍ଷତି ହେଲା ନାହିଁ। ସେହି ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ନିଆଁ ଜାଳି ହୋଲିକାର ପ୍ରତିମୂର୍ତ୍ତିକୁ ଦାହ କରାଯାଏ। ଏହି ଦିନ ହୋଲିକା ନିଆଁରେ ଭସ୍ମୀଭୂତ ହୋଇଥିଲା, ତେଣୁ ଏହାକୁ ହୋଲି ପର୍ବ ଭାବରେ ପାଳନ କରାଯାଇ ଆସୁଛି। ଲୋକମାନେ ଆନନ୍ଦ ଉଲ୍ଲାସର ସହିତ ଏହି ଦିନ ମେଷ ଆକୃତିର ହୋଲିକାର ପ୍ରତିମୂର୍ତ୍ତିକୁ ଦହନ କରିବା ସହିତ ପରସ୍ପର ରଙ୍ଗ ଅବିର ବୋଳାବୋଳି ହୋଇ ହୋଲି ପର୍ବ ପାଳନ କରନ୍ତି। ନିଆଁ ଜାଳି ଅଗିରାରେ ବାଇଗଣ, ଆଳୁ ଆଦି ପୋଡ଼ନ୍ତି। ହୋଲି ପର୍ବ ପାଳନର ଅନ୍ୟ ଏକ ପୌରାଣିକ ମତ ହେଉଛି କୃଷ୍ଣଙ୍କ ଦ୍ୱାରା ପୂତନା ବଧର ସ୍ମାରକୀ। କଂସ ଦେବକୀର ଶିଶୁକନ୍ୟାକୁ ଦେବକୀ କୋଳରୁ ଛଡ଼େଇ ନେଲା। ତାର ଉଦ୍ଦେଶ୍ୟ ସେହି ସଦ୍ୟଜାତ ଶିଶୁକନ୍ୟାର ପାଦକୁ ଦୁଇ ହାତରେ ଧରି କାରାଗାରର ଦର୍ପଣଶିଳା ଉପରେ ନିକ୍ଷେପ କରିବ। ଫଳରେ ତାର ଅସ୍ଥି, ରକ୍ତ, ମାଂସ ଚତୁର୍ଦିଗରେ ବିକ୍ଷିପ୍ତ ହୋଇ ପଡ଼ି ରହିବ। କିନ୍ତୁ ପରିସ୍ଥିତି ଅନ୍ୟରୂପ ହେଲା। କଂସର ହାତରୁ ଶିଶୁକନ୍ୟା ସ୍ଖଳିତ ହୋଇ ଉର୍ଦ୍ଧ୍ୱ ଆକାଶର ଉପରକୁ ଉଠି କାୟା ବିସ୍ତାର କରି କଂସକୁ କଠୋର ଭବିଷ୍ୟବାଣୀ ଶୁଣାଇଲେ, ତୋତେ ଯେ ବିନାଶ କରିବ ସେ ଅନ୍ୟତ୍ର ଜନ୍ମଗ୍ରହଣ କରିଛି, ଗୋପପୁରରେ ବଢ଼ୁଛି। ଏହା ଶୁଣି କଂସର ଚେତନା ଉଦୟ ହେଲା। ଗୋପପୁରର ସମସ୍ତ ଶିଶୁମାନଙ୍କୁ ନିହତ କରିବା ପାଇଁ ଅନୁଚରମାନଙ୍କୁ ନିର୍ଦ୍ଦେଶ ଦେଲା। କଂସର ରାଜକର ଦେବା ପାଇଁ ରାଜା ନନ୍ଦ ଦିନେ ମଧୁପୁରକୁ ଗଲେ। କଂସକୁ କର ଦେଇ ଫେରିବା ସମୟରେ ସେଠାରେ ବସୁଦେବ ସହିତ ତାଙ୍କର ଭେଟ ହେଲା। ବସୁଦେବ ତାଙ୍କୁ କଂସର ନିର୍ମମ ଆତଙ୍କିତ କଥା ଶୁଣାଇଲେ ଏବଂ ଶୀଘ୍ର ଫେରିଯିବା ପାଇଁ କହିଲେ। କଂସ ଗୋପପୁରରେ ଶିଶୁମାନଙ୍କୁ ହତ୍ୟା କରିବା ପାଇଁ ବ୍ୟବସ୍ଥା କରୁଥିବା ଶୁଣି ନନ୍ଦ ଆତଙ୍କିତ ହେଲେ। କୃଷ୍ଣଙ୍କୁ ନିହତ କରିବା ପାଇଁ କଂସ ପ୍ରେରିତ ପୂତନା ରାକ୍ଷସୀ ମାୟାବଳରେ ପରମା ସୁନ୍ଦରୀ ରୂପ ହୋଇ ଗୋପପୁରକୁ ଗଲା। ଇଚ୍ଛା ମାତ୍ରେ ତାଙ୍କର ସ୍ତନରୁ ତୀବ୍ର ବିଷଧାରା କ୍ଷରିଥାଏ।
ସେ ଏକ ଶିଶୁ ହତ୍ୟାକାରୀ ରାକ୍ଷସୀ। ବିଷାକ୍ତ ସ୍ତନ୍ୟପାନ କରାଇ ଶିଶୁମାନଙ୍କୁ ହତ୍ୟା କରେ। ସେ ଯଶୋଦାଙ୍କ ନିକଟକୁ ଯାଇ କହିଛି ଯେ ମୋର ସଦ୍ୟଜାତ ସନ୍ତାନ ମରିଯିବାରୁ ମୋ ସ୍ତନରୁ ପର୍ଯ୍ୟାପ୍ତ କ୍ଷୀର ବାହାରୁଛି। ତୁମର ଯଦି ସନ୍ତାନ ଅଛି ଦିଅ, ମୁଁ ତାକୁ ସ୍ତନ୍ୟପାନ କରାଇବି। ଅଧିକ କ୍ଷୀର ପାନ କରି କୃଷ୍ଣ ବଳବାନ ହେବ ଭାବି ଯଶୋଦା ପୂତନାକୁ ସ୍ୱାଗତ କରି ଘରକୁ ଆଣିଛି। ବାଳକ ରୂପୀ ଭଗବାନ ଶ୍ରୀକୃଷ୍ଣ ଅପରିଚିତ ପୂତନାକୁ ବାଳକ ଘାତିନୀ ବୋଲି ଜାଣିପାରି ଆଖି ବୁଜି ଶୋଇ ରହିଲେ। କୃଷ୍ଣଙ୍କୁ ଅସହାୟ ଶିଶୁ ମନେ କରି ପୂତନା ତାଙ୍କୁ କୋଳକୁ ନେଇ ବିଷ କ୍ଷୀର ପିଆଇଲା। ସ୍ତନ୍ୟପାନ କରୁ କରୁ ଶ୍ରୀକୃଷ୍ଣ କ୍ଷୀର ସହିତ ପୂତନାର ପ୍ରାଣକୁ ଶୋଷି ନେଲେ। ମାୟାବିନୀ ରାକ୍ଷସୀ ପୂତନା ଯନ୍ତ୍ରଣାରେ ଛଟପଟ ହୋଇ ନିମିଷକ ମଧ୍ୟରେ ପ୍ରାଣ ଛାଡ଼ିଲା। ପୂତନା ବିରାଟ ଭୟଙ୍କର ରୂପ ହୋଇ ଘୋର ରଡ଼ି କରିବା ଶୁଣି ଗୋପବାସୀ ଚକିତ ହେଲେ। ପୂତନାର ସ୍ତନଦ୍ୱୟ ମଧ୍ୟରୁ ଗୋପୀମାନେ କୃଷ୍ଣଙ୍କୁ ଆବିଷ୍କାର କଲେ। କୃଷ୍ଣ ସବୁ ଜାଣିପାରୁଥିଲେ। ପୂତନାକୁ ବଧ କଲା ପରେ କୃଷ୍ଣଙ୍କ ହାତରେ ଅଳ୍ପ ରକ୍ତ ଲାଗିଥାଏ। ସେ ସାଙ୍ଗସାଥି ସହ ସେହି ରକ୍ତରେ ରଙ୍ଗ ଖେଳିଲେ। ପୂତନାର ମୃତ୍ୟୁରେ ଗୋପବାସୀମାନେ ଆନନ୍ଦରେ ଅଧୀର ହୋଇ ପରସ୍ପର ରଙ୍ଗ ଖେଳୁଥିଲେ। ତାହା ଥିଲା ଏହି ଦିନ, ଫାଲ୍ଗୁନ ପୂର୍ଣ୍ଣିମା ବା ହୋଲି ପୂର୍ଣ୍ଣିମା ଦିନ। ଦୋଳ ପୂର୍ଣ୍ଣିମାର ଅନ୍ୟ ଏକ ଆକର୍ଷଣ ହେଉଛି ବୈଷ୍ଣବ ଧର୍ମର ପ୍ରଚାରକ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ଉତ୍ସବ। ଏହି ଦିନ ନଦିଆ ନବଦ୍ୱୀପରେ ଚୈତନ୍ୟ ଦେବଙ୍କର ଅନୁଗାମିନୀ ବୈଷ୍ଣବ ଭକ୍ତଗଣ ଆନନ୍ଦ ଉଲ୍ଲାସର ସହିତ ଚୈତନ୍ୟ ଦେବଙ୍କର ଜନ୍ମ ଉତ୍ସବ ପାଳନ କରନ୍ତି। ଆଜି ମଧ୍ୟ ଭାରତର କେତେକ ଅଞ୍ଚଳରେ ଶିବ ବିବାହ ଉତ୍ସବ ପାଳନ କରାଯାଏ। ଶିବ ଭକ୍ତଗଣ ନଟରାଜ ଶିବଙ୍କୁ ମଣ୍ଡପରେ ସ୍ଥାପନ ପୂର୍ବକ ପୂଜାର୍ଚ୍ଚନା କରି ବାଦ୍ୟ ବଜାଇ ନୃତ୍ୟ ଗୀତ କରି ଆନନ୍ଦରେ ଆତ୍ମହରା ହୁଅନ୍ତି। ପ୍ରତିବର୍ଷ ଦୋଳ ପୂର୍ଣ୍ଣମୀରେ ରାଧାକୃଷ୍ଣଙ୍କର ବସନ୍ତ ରାସ ଉତ୍ସବ ପରମ୍ପରା ସଚେତନ ମଣିଷର ସ୍ମୃତି ରୋମନ୍ଥନ କରେ। ବୃନ୍ଦାବନ ଧାମରେ ଗୋପୀମାନେ ଯେ ଦିନେ ଯମୁନା କୂଳରେ କୁଞ୍ଜରେ ରାଧାକୃଷ୍ଣଙ୍କର ବସନ୍ତ ରାସ ଲୀଳା କରୁଥିଲେ, ଲତା ଦୋଳିରେ ସେମାନଙ୍କୁ ଝୁଲାଇ ନୃତ୍ୟ ଗୀତରେ ରାସସ୍ଥଳୀକୁ ମୁଖରିତ କରିଥିଲେ, ତାହା ସବୁରି ସ୍ମୃତିକୁ ପୁନଃ ଉଜ୍ଜୀବିତ କରେ। ଆମ ସାମାଜିକ ବ୍ୟବସ୍ଥାର ଆହ୍ୱାନ କ୍ରମେ ଏଠି ଦାର୍ଶନିକ ତତ୍ତ୍ୱଦର୍ଶୀ ଶ୍ରୀକୃଷ୍ଣ ପରମ ପ୍ରେମମୟ ପ୍ରେମୀ ପୁରୁଷ। ନାରୀ ଓ ପୁରୁଷର ସ୍ଥିତିକୁ ଆଧାର କରି ଶ୍ରୀକୃଷ୍ଣଙ୍କ ସହ ଆସିଥାନ୍ତି ଶ୍ରୀରାଧା। ନାରୀ ଶକ୍ତିର ପରାକାଷ୍ଠା ଓ ସ୍ମୃତିକୁ ଏଠି କେବଳ ସ୍ୱୀକୃତି ଦିଆଯାଇ ନାହିଁ, ବରଂ ମର୍ଯ୍ୟାଦାବନ୍ତ କରାଯାଇଛି। ହୋଲି ଉତ୍ସବର ଫଗୁ ଖେଳରେ କୃଷ୍ଣ ପ୍ରେମ ଜର ଜର ଶ୍ରୀରାଧା ବିଦ୍ୟମାନ ତଥା ବିରାଜିତା। ମଣିଷ ସମାଜରେ ନାରୀ ଭିନ୍ନ ଏକ ରସମୟ ତଥା ସାମାଜିକ ଜୀବନର ପରିକଳ୍ପନା ଯେ ନିରର୍ଥକ, ତାହାର ସନ୍ଦେଶ ଅନୁଭୂତ ହୁଏ ଏହି ରାସ ରାଧାକୃଷ୍ଣ ଲୀଳା ଦର୍ଶନରୁ, ଏହି ଫଗୁଣର ଚର୍ବିତ ରୋଷଣୀରୁ। ସମଗ୍ର ଭାରତୀୟ ଜନଜୀବନରେ ହୋଲି ଏକ ମହାମହୋତ୍ସବ। କୃଷ୍ଣ ଭକ୍ତି ତତ୍ତ୍ୱ ଅନୁଯାୟୀ ରାସ ଦୁଇ ପ୍ରକାରର: ଶରତ ରାସ, ବସନ୍ତ ରାସ। ଦୋଳ ପର୍ବ ଏକ ଆଞ୍ଚଳିକ ପର୍ବ ନୁହେଁ, ସର୍ବଭାରତୀୟ ପର୍ବ। ଦୋଳଯାତ୍ରା ହେଉଛି ଏକ ସାମାଜିକ ମିଳନର ପର୍ବ, ଜାତୀୟତା ଭାବ ଉଦ୍ରେକର ପର୍ବ, ପାରସ୍ପରିକ ବିବାଦ ସମାଧାନର ପର୍ବ। ସର୍ବୋପରି ସ୍ନେହ, ପ୍ରେମ, ସୌହାର୍ଦ୍ଦ୍ୟ ମଧ୍ୟରେ ସାମାଜିକ ସଦ୍ଭାବନା ବୃଦ୍ଧି କରିବାର ପର୍ବ ହେଉଛି ଦୋଳଯାତ୍ରା।